ଗେମ୍ମାନଙ୍କୁ ବ୍ୟାନ୍ କରିବା ପାଇଁ କାରଣ କ'ଣ? ସରକାର କାହିଁକି ଏହି ପଦକ୍ଷେପ ନେଲା, କାହିଁକି ଏହି ଷ୍ଟେପ୍ ନେଲା, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିବା। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲଟି ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ 2024 ଅଗଷ୍ଟ 1 ଇୟର୍ ପୂର୍ବରୁ ଗୋଟେ କେସ୍ ଆସିଥିଲା, ଯେଉଁଟାକି ଗୋଟିଏ ଅଟୋ ରିକ୍ସା ବାଲା ଥିଲା। ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲା ଫୋନ୍ରେ। ସେ ଫୋନ୍ରେ ଗୋଟେ ନିଜ ଗୋଟେ ଆଇଡ଼ଲ୍ ମାନୁଥିବା, ଗୋଟେ ନିଜ ସେଲିବ୍ରିଟି ଦେଖୁଥିଲା, ନିଜକୁ ଯେଉଁ ପସନ୍ଦ କରେ, ସେ ସେଲିବ୍ରିଟି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଯେ 25 କରୋଡ଼ ପାଇଯିବେ, ଏହି ଆପ୍ଟି ଇନଷ୍ଟଲ୍ କରନ୍ତୁ, 25 40 କରୋଡ଼ ପାଇଯିବେ, ଏହି ଆପ୍ଟି ଇନଷ୍ଟଲ୍ କରନ୍ତୁ। ସେ ଗୋଟେ ମାନସିକତା ମ୍ୟାନିପୁଲେଟ୍ ହେଇଗଲା। ଯେ ମ୍ୟାନିପୁଲେଟ୍ କେମିତି ହେଲା? ଗୋଟେ ବାର ବାର ଯଦି ସେ ଭିଡ଼ିଓକୁ ଦେଖିବ ଏବଂ ଯାହାକୁ ଆଇଡ଼ଲ୍ ମାନୁଥିବ, ସେଇ ଭିଡ଼ିଓକୁ ଦେଖିଲା ପରେ ସେ ଏଇ ତ ସେଲିବ୍ରିଟି ଏମିତି ସେ ଦେଖୁଛି ନା, ବଡ଼ ପର୍ଦ୍ଦାରେ ଦେଖୁଛି, ତ ଏଇ ସେଲିବ୍ରିଟି ଯଦି କହୁଛି ତାହେଲେ ଏଇଟା ସତ୍ୟ ହେଇଥିବ ବୋଲି ସେ ଯାଇକି ସେ ଆପ୍ଟି ଇନଷ୍ଟଲ୍ କରିଥିଲା ଏବଂ ସେଥିରେ ପଇସା ଆଡ଼୍ କରିକରି ଗେମ୍ଟିକୁ ପ୍ଲେ କରିଥିଲା ଏବଂ ସେ ଆର୍ଥିକ ଅବସ୍ଥାରେ ଟୋଟାଲି ନୁକସାନରେ ପଡ଼ିଯାଇଥିଲା। ଆର୍ ଏମିତି ଟ୍ରାପ୍ ହୋଇଥିଲା, ଏମିତି ମ୍ୟାନିପୁଲେଟ୍ ହେଇଥିଲା, ଏଇ ଟୋଟାଲ୍ ସେଭିଂ ତାହାର ପଇସା ଖତମ ହୋଇଯାଇଥିଲା ଏବଂ ସେ ପୁରା ଟ୍ରାପ୍ ହେଇ ଗୋଟେ ଡିପ୍ରେସନ୍ ଏବଂ ଏନ୍ଜାଇଟିରେ ପଡ଼ିଯାଇଥିଲା। ପରେ ପରେ ସେ କ'ଣ କଲା? ଲୋକମାନଙ୍କର ଲୋନ୍ ଆଣିଲା, ଲୋକମାନଙ୍କୁ ଉଧାର ଆଣିଲା, ଲୋକମାନଙ୍କ ଠାରୁ ବହୁତ ସାରା କର୍ଜା ହେଲା ପରେ ରିକଭର କରିବା ପାଇଁ ଚାହିଁଲା, ବାର ବାର ଆଉ ସେଥିରେ ମନି ଡାଲିବା ପାଇଁ ହେଲା, କିନ୍ତୁ ସେ total money loss, total saving loss କରିଦେଲା। ତ ଏଟାକୁ ସରକାରକୁ ଏମିତି ବାଧ୍ୟ କଲା, ତ ଏଇ ବିଲ୍ ଆଣିବା ପାଇଁ ସେ ବାଧ୍ୟ।
Move that the Promotion and Regulation of Online Gaming Bill 2025 be taken into consideration. इन पिछले 11 वर्षों में भारत में डिजिटल टेक्नोलॉजीज बहुत तेजी से फैली है, नई टेक्नोलॉजी डेवलप हुई है और टेक्नोलॉजी के कारण देश की एक नई पहचान भी बनी है, स्टार्टअप इकोसिस्टम आगे बढ़ा है। माननीय अध्यक्ष जी, टेक्नोलॉजी से कई लाभ है। ऑनलाइन डिजिटल टेक्नोलॉजी से संबंधित एक सेक्टर ऐसा है ऑनलाइन गेमिंग, जो एक बहुत महत्वपूर्ण सेक्टर बना है। इस सेक्टर में तीन सेगमेंट है। प्रथम सेगमेंट है ई स्पोर्ट्स का सेगमेंट, जिसमें स्ट्रैटेजिक थिंकिंग बढ़ती है, टीम में कोऑर्डिनेशन करना सीखता है व्यक्ति, कल्चरल एक्सचेंज करना सीखता है और दुनिया में एक बहुत नए तरीके से ई स्पोर्ट्स का बढ़ावा हो रहा है। दूसरा सेगमेंट है ऑनलाइन सोशल गेम्स। हम सब ने ऑनलाइन सोशल गेम्स, चाहे सॉलिटेयर हो, चाहे चेस हो, चाहे सुडोकू हो, ये सब देखे खेल सीखने के लिए उपयोगी है, एजुकेशन के लिए उपयोगी है, एंटरटेनमेंट के लिए भी उपयोगी है, मेमोरी बढ़ाने के लिए उपयोगी और वाइडली अवेलेबल है, वाइडली खेले जाते हैं। लेकिन माननीय अध्यक्ष जी, एक तीसरा सेगमेंट ऐसा है ऑनलाइन मनी गेम्स, जो कि आज समाज में बड़ा चिंता का विषय बना है। जैसा आपने आरंभ में कहा, कई ऐसे परिवार है, कई ऐसे व्यक्ति है जिनको ऑनलाइन मनी गेम्स के कारण एक एडिक्शन हो जाता है, जिंदगी भर की बचत गेम में उड़ा दी जाती है। फ्रॉड और चीटिंग एल्गोरिदम्स ऐसे होते हैं कि पता नहीं चलता कि कौन किसके साथ खेल रहा है और एल्गोरिदम्स ओपेक एल्गोरिदम्स होते हैं, हार निश्चय हो जाती है। फाइनेंशियल लॉसेस, मान्यवर अध्यक्ष जी, कई परिवार नष्ट हुए, एक्सट्रीम केसेस हुए, सुसाइड भी हुई।
ये ऑनलाइन गेमिंग का विषय और माननीय आपने कई बार विषय उठाया है। प्रतिपक्ष के सभी माननीय सदस्यों ने इस विषय पर हमेशा मांग की है कि इस पर कानून बनना चाहिए और मेरे को लगता है इसमें सारा सदन एकमत है और इसीलिए इस कानून को लाया जा रहा है।
ନ୍ୟୁଜ୍କୁ ଆନାଲାଇଜ୍ କରୁଥିବେ, ନ୍ୟୁଜ୍କୁ ପଢ଼ୁଥିବେ, ଏଇଟା ଗୋଟେ କେସ୍ ନୁହେଁ, ବହୁତ ସାରା ଏମିତି କେସ୍ ଅଛି, ବହୁତ ସାରା ସିଟିରେ ଏମିତି କେସ୍ ଅଛି, ବହୁତ ସାରା ଷ୍ଟେଟ୍ରେ ଏମିତି କେସ୍ ଅଛି, ଯେଉଁଟାକି ଆମ ଯେଉଁ ଡାଟା ମୁଁ ଦେଖିଲା ପରେ ଯେଉଁ ଟୋଟାଲ୍ 31 ମାସରେ 32ଟି ସୁସାଇଡ଼ ହେଇଛି। ବୋଲେ ଭାବନ୍ତୁ, ଗୋଟିଏ ମାସରେ ଗୋଟିଏ ସୁସାଇଡ଼, ଗୋଟିଏ ମାସରେ ଗୋଟିଏ ସୁସାଇଡ଼, ଏମିତି ସାରା ବହୁତ ସାରା କେସ୍ ଆସିବାରେ ଲାଗୁଛି। ସବୁଠାରୁ ବେଶୀ କେଉଁ ଷ୍ଟେଟ୍ରେ ଆପଣ ସୁସାଇଡ଼ ହେଉଛି ମୁଁ କହିଦେଉଛି। ବେଙ୍ଗାଲୁରୁରେ 2023ରେ ଦେଖନ୍ତୁ 4ଟି, 2024ରେ 9ଟି, 2025ରେ 7ଟି, ଟୋଟାଲ୍ 20। ତ ଯେଉଁ 31ଟି ସୁସାଇଡ଼ ହେଇଛି, ସରି, ଯେଉଁ 32ଟି ସୁସାଇଡ଼ ହେଇଛି, ସେଟା ହେଉଛି ବେଙ୍ଗାଲୁରୁରେ ହାଇଏଷ୍ଟ, ଯେଉଁଟାକି କର୍ଣ୍ଣାଟକାରେ। ବେଙ୍ଗାଲୁରୁରେ 2023ରେ 24ଟି, 2024ରେ 9ଟି, 2025ରେ 7ଟି, ଟୋଟାଲ୍ 20ଟି। ତ 31 ମନ୍ଥରେ 32ଟି ସୁସାଇଡ଼ ହେଇଛି। ଆଉ ଏଇଟା ଆମେ କହୁନାହୁଁ, ଏଇଟା ହେଉଛି ଆମ ସାର୍ IT minister, ଯେଉଁଟାକି ମିନିଷ୍ଟର ଅଛନ୍ତି IT ସେକ୍ଟରରେ, ଅଶ୍ୱିନୀ ବୈଷ୍ଣବ ସାର୍, ଏହା ସଂସଦ ଟିଭିରେ କହିଛନ୍ତି, ଯେଉଁ ଲୋକସଭାରେ ପାର୍ଲାମେଣ୍ଟରେ ଥାଇକି ସେମାନେ ଏହି ଚାଟ୍କୁ କହୁଥିଲେ। ଦେଖନ୍ତୁ, ସରକାରଙ୍କ ଅନୁସାରେ ଗେମିଂର ଯେଉଁ ପ୍ରୋସେସଟା ଚାଲିଛି ତାହାର ଖିଲାପ ନାହିଁ। ସେମାନେ କ'ଣ କହୁଛନ୍ତି? ପ୍ରମୋସନ୍ ଆଣ୍ଡ ରେଗୁଲେସନ୍। ପ୍ରଥମେ ସେଟାକୁ ବିଲ୍ରେ ଲେଖାଯାଇଛି ଯେ ପ୍ରମୋସନ୍ ଆଣ୍ଡ ଗେମୁଲେସନ୍, ଏଇଟା sorry, Promotion and Regulation Bill Act। ଏବଂ ଆମେ ଗେମିଂକୁ ପ୍ରମୋସନ୍ ମଧ୍ୟ କରିବାକୁ ଚାହୁଁଛୁ। ସରକାର ତିନିଟି ସେଗମେଣ୍ଟରେ ଡିଭାଇଡ଼ କରିଛନ୍ତି ଏବଂ ସେଠାରେ କେଉଁ କେଉଁ କ୍ୟାଟେଗୋରୀର ଅଛି ମୁଁ ଏଠି ଏକ୍ସପ୍ଲେନ୍ କରିଦେଉଛି। ପ୍ରଥମେ କ'ଣ ଯେଉଁ ଇ ପୋଷ୍ଟ କ୍ୟାଟେଗୋରୀ, ଯେଉଁଟାକି ଆମେ ଲୁଡ଼ୁ ଖେଳିଥାଉ, ପବଜି ଖେଳିଥାଉ, ଇ କ୍ୟାଟେଗୋରୀ ସେଟା ଆସିଥାଏ, ଯେଉଁଟାକି ନୋ ମନି ଆଡ଼୍, ତାହାର ଗ୍ୟାମ୍ବଲିଂ ଯେଉଁ ରିଏଲ୍ ମନି ସହିତ କୌଣସି କନେକ୍ସନ୍ ନଥାଏ। ତାହା ମଧ୍ୟ ଗୋଟେ ଇ ପୋଷ୍ଟ କ୍ୟାଟେଗୋରୀ ରହିବ, ଯେଉଁଟାକି ପ୍ରମୋସନ୍ କରାଯିବ। ଆଉ କ୍ୟାଣ୍ଡି ଚେସ୍ ଯେଉଁଟା ପ୍ରକାର ଥାଏ, ଯାହାର ମନି ସହିତ କୌଣସି କନେକ୍ସନ୍ ନଥାଏ। ସେକେଣ୍ଡ ରହିଲା ସୋସିଆଲ୍ ଗେମ୍, ଯେଉଁଟାକି ଚେସ୍ କ୍ୟାଟେଗୋରୀ, ଫୁଟବଲ୍ କ୍ୟାଟେଗୋରୀରେ ଆସିଲା। ସେଟା ସୋସିଆଲ୍ କ୍ୟାଟେଗୋରୀ ଗେମ୍ରେ ଆସିବ, ଯାହାର ପଇସା ସହିତ ମଧ୍ୟ କୌଣସି କନେକ୍ସନ୍ ନାହିଁ। କିନ୍ତୁ ଆପଣ ଲୁଡ଼ୁ ଖେଳୁଛନ୍ତି ଏବଂ ସେଥିରେ ମନି ଇନଭଲ୍ଭ ଅଛି, ଯେନ୍ଟାକି Dream 11, sorry, Dream 11, ମାଇସର କ୍ଲବ୍, ରମି ଗେମ୍, ଏଠାରେ ମନି ଇନଭଲ୍ଭ ଅଛି, ସେଠାରେ ସରକାରକୁ ବ୍ୟାନ୍ କରିବାକୁ ପଡ଼ିବ, ଯେଉଁଟାକି money involve game, real money game category ଆସିବ। ତ ଏହି ତିନି ପ୍ରକାର ସେଗମେଣ୍ଟକୁ ସେ ଆନାଉନ୍ସ କରିଥିଲେ ଆଜି ଅଶ୍ୱିନୀ ସାର୍। ଆଉ ତାହାକୁ ଯେଉଁଟାକି ଇ ପୋଷ୍ଟ କ୍ୟାଟେଗୋରୀ ହେବ, ସେଟାକୁ ପ୍ରମୋସନ୍ ଦିଆଯିବ, ଯେଉଁଟା ରିଏଲ୍ ମନି ଗେମ୍ କ୍ୟାଟେଗୋରୀ ହେବ, ସେଟାକୁ ବ୍ୟାନ୍ କରାଯିବ। ଏବଂ ସେମାନଙ୍କ ଆଡ଼ୁ ଯଦି କମ୍ପାନୀ ଥ୍ରୁରୁ ଯଦି ବ୍ୟାନ୍ ନେଇ କରାଗଲା, ସରକାର ପଦକ୍ଷେପ ନେଇକି ସେଇଟା ବ୍ୟାନ୍ କରାଯିବ ବୋଲି ସେ ମଧ୍ୟ କହିଥିଲେ। ଆପଣମାନେ ନିଜ ବିବେକକୁ ଦେଖନ୍ତୁ, ମ୍ୟାଥମେଟିକାଲି ଟୋଟାଲି କେବେ ବି ଇମ୍ପସିବୁଲ୍ ଯେ ରିଏଲ୍ ମନି ଆପଣମାନେ ଜିତିପାରିବେ। ଏହା ଟୋଟାଲି ମ୍ୟାନିପୁଲେଟ୍ ଗେମ୍ ମାନେ ରହିଥାଏ, ତ ଏହା କେବେ ବି ପସିବୁଲ୍ ନ ହୋଇଥାଏ। ତ ଆପଣମାନେ ଏମିତି ମ୍ୟାନିପୁଲେଟ୍ ହୁଅନ୍ତୁ ନାହିଁ, ଏମିତି ଆଡ଼ିକ୍ସନ୍ ହୁଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ରିଏଲ୍ ଗେମ୍ ଭଳିଆ ଦିଶିବ, କିନ୍ତୁ ସେଠାରେ ଟୋଟାଲ୍ ଫେକ୍ ଥିବ। ଆପଣଙ୍କୁ ଏମିତି ଏଲଗୋରିଦମ୍ ସେଟ୍ କରାଯାଇଥିବ ଯେ ଆପଣ ଯଦି ରାଇଟ୍ ଆଡ଼େ ଯାଉଥିବେ, ଆପଣଙ୍କୁ ରଙ୍ଗ ଆଡ଼େ ନେଇଯିବ। ତ ଏମିତି କେବେ ପସିବୁଲ୍ ହୋଇନଥାଏ। ଯେମିତିକି ରମି ଆସିଲା, ଏବେ ଚିକେନ୍ ରୋଡ଼ ଆସିଲା, ସରି, ଆଉ ଗୋଟେ ଏଭିଏଟର୍ କ'ଣ ଗୋଟେ ଚାଲିଥିଲା, ଏମିତି ବହୁତ ସାରା ଗେମ୍ ଅଛି। ତ 2021 କି 23ରେ ମଧ୍ୟ ଗୋଟେ ବିଲ୍ ପାସ୍ କରାଯାଇଥିଲା, ଯେଉଁଟାକି ସୁପ୍ରିମକୋର୍ଟ ଉପରକୁ ଯାଇଥିଲା ଆମ ଯେଉଁ ଡ୍ରିମ୍ ଇଲେଭେନ୍ ଆପ୍ଟି। ସେଥିରେ କ'ଣ ଯାଉଥିଲା, କ'ଣ କହିଥିଲେ ସେ ଆପ୍ର କମ୍ପାନୀ ମାନେ କ'ଣ କହିଥିଲେ? ଆମଟା ସଟ୍ଟା ଗେମ୍ ନୁହେଁ, ଆମଟା ଜୁଆ ଘର ନୁହେଁ, ଆମଟା ହେଉଛି ସ୍କିଲ୍ ଇନଭଲ୍ଭ ଅଛି, ସ୍କିଲ୍ ଇନଭଲ୍ଭ ଅଛି ଏଇ ଗେମ୍ରେ ଏବଂ ଟୋଟାଲି ସ୍କିଲ୍ ବେସ୍ଡ ବୋଲି ସେଟାକୁ ଆପ୍ରୁଭ୍ କରି କରି ଆଣିକିରି ଟୋଟାଲି ଇଣ୍ଡିଆରେ ଫେନ୍ ଲଞ୍ଚ କରିଥିଲେ। ତ ଏବେ କ'ଣ ହେଉଛି, ଯେଉଁ ସ୍କିଲ୍ଟା ଏବେ ଚାନ୍ସ ଉପରକୁ ପଡ଼ିଗଲା। ତ 1 କରୋଡ଼ ଏକ ଜଣେ ବ୍ୟକ୍ତି ପାଇଥାଏ, 200 500 କରୋଡ଼ ଗୋଟେ ବ୍ୟକ୍ତି ପାଇଥାଏ। କ'ଣ ହେବ? ଏଟାକୁ ଜୁଆ ଘର ହିଁ କୁହାଯିବ। ସେଥିପାଇଁ ଆମେ ଯେଉଁଟା କରିବାକୁ ଚାହୁଁଥିଲା, ସରକାର ପଦକ୍ଷେପ ନେଲା, ବହୁତ ସୁନ୍ଦର ହେଲା। ୟୁଥ୍ ମାନେ ବହୁତ ସାରା ବର୍ବାଦ ହେଉଥିଲେ, ବହୁତ ସୁନ୍ଦର ହେଲା। ତ ଆପଣଙ୍କର ମତାମତ ବି ଏ ଭିଡ଼ିଓରେ ରଖିବି। କିନ୍ତୁ ଏଠାରେ ସରକାରକୁ ବହୁତ ସାରା ନୁକସାନ ଅଛି। ଯେଉଁ ଟ୍ୟାକ୍ସ ଆଣ୍ଡ ରେଭେନ୍ୟୁ ଯେଉଁ ଥିଲା, ମାନେ ଲଗଭଗ 20,000 କରୋଡ଼ ଟଙ୍କାର ସରକାରକୁ ରେଭେନ୍ୟୁ ଯେଉଁ ଥିଲା ହର ଇୟର୍ରେ, ବହୁତ ସାରା ଇନକମ୍ ଟ୍ୟାକ୍ସ ବାନ୍ଧୁଥିଲେ ସେଇ କମ୍ପାନୀ ମାନେ। 30% ଟ୍ୟାକ୍ସ କାଲକୁଲେସନ୍ ହେଇ ଡିଡକ୍ଟ ହେଇ TDS ନାମରେ କଟିକି ତାଙ୍କ ଆକାଉଣ୍ଟକୁ ଯାଉଥିଲା। କିନ୍ତୁ ସେଟା ନ ଯାଉ ପତେ ସେଇ ପଇସାର ଭଲ ଉପଯୋଗ ହେବ, ଆଉ ସେଇ ପଇସାର ଯଦି ଆମେ ଅନ୍ୟ କୌଣସି ପ୍ରଡ଼କ୍ଟ କିଣୁଛା, ତାହେଲେ ମଧ୍ୟ ସରକାରକୁ ଯିବ ଟ୍ୟାକ୍ସଟି। ତ ୟୁଥର ଭଲ ପାଇଁ ସରକାରକୁ ନୁକସାନ ହେଲେ ହଉ, କିନ୍ତୁ ଦେଶର ଯେଉଁ ୟୁଥ୍ ଅଛନ୍ତି ଭଲ ରାସ୍ତାରେ ଚାଲନ୍ତୁ। ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।